ଆଜି ପୀଠରେ ଦଶହରା, ମଣ୍ଡପରେ ମହାମାୟାଙ୍କ ମହାନବମୀ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ରପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ତେବେ ମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବା ପାଇଁ ଚାହିଁ ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। କରୋନା କଟକଣା ପାଇଁ ଏବର୍ଷ ସବୁକିଛି ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଦେଇଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା ଚାଲିଛି। ଆସନ୍ତାକାଲି ବିଜୟା ଦଶମୀ, 27 ତାରିଖରେ ନିରାଡ଼ମ୍ବର ଭସାଣ ଅନୁଷ୍ଠିତ ହେବ। ଆମ ପ୍ରତିନିଧି କିରଣ କାନୁନଗୋ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। କିରଣ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ମଣ୍ଡପ ପାଖରେ ଅଛନ୍ତି ଏବଂ ଯେହେତୁ ଆଜି ମଣ୍ଡପରେ ମାଙ୍କର ମହାନବମୀ ପାଳିତ କରାଯାଉଛି, ତେଣୁ ରୀତିନୀତି କେମିତି ଚାଲିଛି, କେମିତି ସମ୍ପନ୍ନ କରାଯାଉଛି, ଖାସ କରି କଟକିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏ ବର୍ଷ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ନେଇକରି କିଛି ପ୍ରତିକ୍ରିୟା ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ ମୌସୁମୀ, କହିବି ମହାମାୟାଙ୍କର ଆଜି ମହାନବମୀ ପୂଜା। ଆମେ ଅଛୁ ଦରଗା ବଜାର ପୂଜା କମିଟିରେ। ସିଧାସଳଖ ପ୍ରଥମେ ମାଆଙ୍କ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କୁ ଅନୁରୋଧ କରିବି ସେଠି ମାଆଙ୍କୁ ଦେଖିବେ, କାହିଁକିନା ଅଗଣିତ ଭକ୍ତ ଏ ବର୍ଷ ମାଆଙ୍କୁ ପାଖରୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ବାରମ୍ବାର ଆମେ ବିଭିନ୍ନ ମଣ୍ଡପରୁ ଦେଖାଉଛୁ, ଯେଉଁମାନେ ଭକ୍ତମାନେ ଆସିପାରୁନାହାନ୍ତି ଟିଭି ମାଧ୍ୟମରେ ବସିକି ଦର୍ଶନ କରନ୍ତୁ, କାହିଁକିନା କରୋନା କଟକଣା ଭିତରେ ଚଳିତ ବର୍ଷ ପୂଜା ହେଉଛି। ଆପଣଙ୍କର ପୂଜା ରୀତିନୀତି ଠାରୁ ଆରମ୍ଭ କରିକି ମାନେ ଯେଉଁ ପୂଜକଙ୍କ ପାଇଁ ମଧ୍ୟ କଟକଣା ଲାଗୁ ରହିଛି। 7 ଜଣରୁ ମଣ୍ଡପରେ କେହି ଅଧିକ ରହିବେନି। ସବୁଠୁ ବଡ଼ କଥା ହେଲା କଟକ ସହରର ପରମ୍ପରା ନିଆରା। ସବୁ ପୂଜା କମିଟିର କିଛି ଭିନ୍ନ ଭିନ୍ନ ପରମ୍ପରା ଥାଏ। ସକାଳେ ଆମେ ଦେଖୁଥିଲେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିରେ କୁମାରୀ ପୂଜା କରାଯାଉଥିଲା, 9 ଜଣ କୁମାରୀଙ୍କୁ ପୂଜା କରାଯାଉଥିଲା। ଏବଂ ସେଇଭଳି ଭାବେ ଅଲିସା ବଜାର କୁହନ୍ତୁ, ଚାନ୍ଦିନୀ ଚୌକ କୁହନ୍ତୁ, ତାଙ୍କର ମାଛ ଭୋଗର ପରମ୍ପରା ରହିଛି। ଆଜି ମହାନବମୀରେ ମାଛ ଭୋଗ ହେବ। ତେବେ କରୋନା କଟକଣା ନଥିଲେ ଶହ ଶହ ଭକ୍ତ ମଧ୍ୟ ଏ ମାଛ ଭୋଗ ଖାଇଥାନ୍ତେ। ଆମେ ଅଛୁ ଦରଗା ବଜାର ପୂଜା କମିଟିର ଯିଏ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଦଶହରାର ସ୍ୱାଗତ ଅଭିନନ୍ଦନ ଜଣେଇବି। ଏ ବର୍ଷ କିଭଳି ପୂଜା ଚାଲିଛି ଆପଣଙ୍କ ମଣ୍ଡପ?
ଦେଖନ୍ତୁ, କୋଭିଡ଼ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ପୂଜା ତ ହେଉଛି। ଆଉ କୌଣସି ଭକ୍ତଙ୍କର ଏଠି ପ୍ରବେଶ ନାହିଁ। ବାହାରେ ପର୍ଦ୍ଦା ଟଙ୍ଗା ହେବ, 4 ଫୁଟର ମୂର୍ତ୍ତି ଯେଉଁଗୁଡ଼ା କରିଲେ ପ୍ରଶାସନ। କିନ୍ତୁ ଅଲଗା ଜାଗା ଅପେକ୍ଷା ଯେମିତି କଲିକତାରେ କିଛି କୋହଳ କରାହେଲା, ସେମିତି କିଛି ଭକ୍ତମାନଙ୍କୁ ଯଦି ଆସିଥାନ୍ତେ ବହୁତ ଭଲ ହେଇଥାନ୍ତା। ସେଇଟା ତ ପୁରା ଭାବରେ ବଞ୍ଚିତ କରିଦେଲେ ନିଶ୍ଚୟ।
ଭକ୍ତମାନଙ୍କ ମନରେ ତ କଷ୍ଟ ହେଉଥିବ ଯେଉଁମାନେ ଆସୁଛନ୍ତି।
କାରଣ ଏଠି ଆମର ଯେଉଁ ଅଷ୍ଟମୀରେ ହୁଏ, ଯେଉଁ ବ୍ରତ ରଖନ୍ତି, ଆମର ଏଠି ସ୍ତ୍ରୀ ଲୋକଙ୍କର ବହୁତ ସମାଗମ ରହେ। ମିନିମମ୍ 300ରୁ 350 ସ୍ତ୍ରୀ ଲୋକ ବ୍ରତ ରଖନ୍ତି। କିନ୍ତୁ ଏ ବର୍ଷ ହେଇପାରିଲାନି। ଆମେ କିନ୍ତୁ ଗୋଟେ ଇଏ କଲୁ ଯେ ତାଙ୍କର ଶଙ୍ଖା ଏବଂ ବ୍ରତ କମିଟି ତରଫରୁ ଆଣି ସବୁ ଇଏ କରିକି ତାଙ୍କମାନଙ୍କୁ ଦେଇଛୁ, ଆମେ ଘରେ ଘରେ ଦେଇଛୁ।
ଆଉ ଜଣେ ବୁଝିବା, ସାର୍, ଏଇ ଯେଉଁ କଟକଣା ଭିତରେ ପୂଜା ଚାଲିଛି, ମାଆଙ୍କ ରୀତିନୀତି ଉପରେ କେମିତି ଧ୍ୟାନ ଦିଆଯାଇଛି?
ନୀତି ନିୟମ ଉପରେ ଯେଉଁ ଆମର କୋଭିଡ଼-19ର ସବୁଯାକ କଟକଣା ଆମେ ଯାହା ଆମକୁ କୁହାଯାଇଛି ଏଇ ନୀତି ନିୟମ ଉପରେ କରିବା ପାଇଁକା, ମୂର୍ତ୍ତି 4 ଫୁଟ କରିବା, 7 ଜଣ ପରିଚାଳନା କରିବା, ଏ ପୁରା ନୀତି ନିୟମ ଆମେ ପାଳନ କରୁଛେ।
କିନ୍ତୁ ମାଆଙ୍କର ପୂଜା ଯେମିତି ହେବା କଥା ସେମିତି
ପୂଜା ଯେମିତି ହେବା କଥା ନୀତି ନିୟମ ଅନୁପାତେ ପୂଜା ସମ୍ପୂର୍ଣ୍ଣ ଭାବରେ ପୂଜା ସେଇ ଟାଇପ୍ର ଚାଲିଛି। ଯେମିତି ଆମର ଆସନ୍ତାକାଲି ଦଶମୀ ପୂଜା, ଅପରାଜିତା ପୂଜା ଆମର ଗୋଟେ ମୁଖ୍ୟ ରହିଛି ନାରୀମାନଙ୍କର, ଅଳିତା ପିନ୍ଧା ଗୋଟେ ନାରୀମାନଙ୍କର ରହିଛି।
ଏଥର ତ ନାରୀମାନେ ଆସିପାରିବେନି, କିନ୍ତୁ ମାଆଙ୍କର ରୀତିନୀତିଟା ହେବ।
ନୀତି ନିୟମଟା ହେବ, କିନ୍ତୁ ନାରୀମାନେ ଏଠି ପ୍ରାୟ 500 ଖଣ୍ଡ ନାରୀ କେବଳ ମାଆଙ୍କର ସେବା କରନ୍ତି ସେଇ ଗୋଟେ ଦିନ। ଅପରାଜିତା ପୂଜା ଯେମିତି ସରେ ମାଆଙ୍କର ଅଳିତା ପିନ୍ଧା ଗୋଟେ ଆମର ବହୁତ ଜୋରସୋର ଗୋଟେ ହୁଏ ବଙ୍ଗାଳୀ ମାଧ୍ୟମରେ। ଆଉ 500 ଖଣ୍ଡ ନାରୀ ଏଠାକୁ ଆସନ୍ତି କଟକ ଟାଉନରୁ ସବୁଆଡ଼ୁ। ଆଉ ଅଳିତା ପିନ୍ଧାଟା ଆମର ସମ୍ପୂର୍ଣ୍ଣ ଭାବରେ ପୁରା ବନ୍ଦ କରିଦିଆଯାଇଛି।
ମୌସୁମୀ ଶୁଣୁଥିଲେ, ଏହି ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଅପରାଜିତା ପୂଜାରେ ପ୍ରାୟ 500 ଭକ୍ତ, ନାରୀ ଭକ୍ତମାନେ ଆସିଥାନ୍ତି, ଏଇଠି ପୂଜା କରିଥାନ୍ତି ଏବଂ ଅଳତା ପିନ୍ଧା ମଧ୍ୟ ହୋଇଥାଏ। ତେବେ ଚଳିତ ବର୍ଷ ସବୁ କିଛିକୁ ଫିକା କରିଦେଇଛି କରୋନା, ଏବଂ ଏଇ କରୋନା ପାଇଁ ହିଁ କୌଣସି ପୂଜା ମଣ୍ଡପରେ ରୀତିନୀତି ଛଡ଼ା ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ଆଉ କଟକର ଦଶହରା ଆମେ ଯଦି କହିବା, କଟକର ଦଶହରା ବେଶ ପୁରୁଣା ଏବଂ କଟକିଆଙ୍କର ଏଇ ଦଶହରାକୁ ଅପେକ୍ଷା ଥାଏ। ବର୍ଷକୁ ଥରେ ଦଶହରା ଯେତେବେଳେ ଆସେ ସୁନା ଚାନ୍ଦି ମେଢ଼ ଦେଖନ୍ତି। ହଁ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ମୁଁ ଯେଉଁ ଦରଗା ବଜାର ପୂଜା ମଣ୍ଡପରେ ଅଛି, ଏଇଠି ମାଆଙ୍କର ଚାନ୍ଦି ମେଢ଼ ମଧ୍ୟ କରାଯାଇଛି। ଚାନ୍ଦି ମେଢ଼ କରାଯାଇ ପୂଜା କରାଯାଇଥାଏ, କିନ୍ତୁ ଏ ବର୍ଷ ତ କିଛି ଦେଖିବାକୁ ମିଳୁନାହିଁ ସେଇ ଚାନ୍ଦି ଯେମିତି ରହିବା କଥା।
ବିଲକୁଲ। ଏବଂ ଏ ବର୍ଷ ନା ଚାନ୍ଦି ମେଢ଼ ଦେଖିପାରିଲେ ନା ସୁନାର ମେଢ଼ରେ ମା କେମିତି ଦିଶୁଛନ୍ତି ସେ ଦର୍ଶନ ଭକ୍ତମାନେ କରିପାରିଲେ। ଇଏ ଗୋଟେ ଅଫସୋସ, ଇଏ ଗୋଟେ ଦୁଃଖ ରହିଗଲା କଟକିଆଙ୍କ ମନରେ। କିନ୍ତୁ ଏ ଆଶା ବି ରହିଛି କି ଏଇଥରକ ଏ ପ୍ରକାରର ସ୍ଥିତି ଯାହା ଉପୁଜିଛି ଏଇଥରକ ହିଁ ଯାଉ, ଆରଥରକ ଯେତେବେଳେ ମା ଆବିର୍ଭାବ ହେବେ, ସେତେବେଳେ ତାଙ୍କୁ ପୁରା ପୁରା ସୁଯୋଗ ମିଳୁ ମାଙ୍କୁ ସିଧାସଳଖ ଠିଆ ହେଇକି ଦର୍ଶନ କରିବା ପାଇଁ। ବର୍ଷ ବର୍ଷ ଧରିକି ଯେମିତି ମାଙ୍କର ଦର୍ଶନ ବା ବ୍ରତ କରିଥାନ୍ତି ଶ୍ରଦ୍ଧାଳୁମାନେ, ସେ ସୁଯୋଗ ମା ନିଶ୍ଚୟ ଦେବେ, ଏ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ, କଟକ ଦରଘା ବଜାର ପୂଜା କମିଟି ପାଖରେ ଥିଲେ।